କେବଳ ୟୁଟ୍ୟୁବରୁ ମୁଁ ଦେଖିକି ସବୁ ଆଇଟମ୍ ଶିଖିଲି। ଆମେ ନିଜେ ଏସବୁ ଜିନିଷ ଆମର ଯାହା ଅଛି, ଆମେ ସବୁ ନିଜେ ବନାଉଛୁ, ଆମର ମାନୁଫ୍ୟାକ୍ଚର ନିଜର। ଏଇଟା ହେଉଛି ମିଲେଟ୍ର ଦହିବରା, ଆର ବିରି ଆଉ ମିଲେଟ୍ ସହିତ ହେଇଛି। ଆମର 70% ବିରି, ସରି, ଆମର 70% ବିରି ରହିଲେ 30% ମିଲେଟ୍ର ଅଛି। ଏଇଟା ହେଉଛି ଆମର ଚିପ୍ସ, ଏଥିରେ ବି 60% ଅଛି ଆମର ମିଲେଟ୍ ଆଉ 40% ଅଛି ଆମର ଯେଉଁ ବେସନ। ଆଉ ଏଇଟା ଗୋଟେ ଅଛି ମିକ୍ସଚର୍, ଇଏ ବି ଅଛି ଆମର ଗୋଟେ ମିକ୍ସଚର୍। ଆଉ ଆମର ଇଏ ଅଛି ଗୋଟେ ମିଲେଟ୍ ଲଡ଼ୁ ଅଛି। ଲଡ଼ୁଟା ଆମର ଓନ୍ଲି ମିଲେଟ୍ରେ ହେଇଛି, ଆ ଦେହରେ କିଛି ମିଶିନି। ଆଉ ଦେଶୀ ଘିଅ, ଗୁଜୁରାତି ଏଗୁଡ଼ାକ ପଡ଼ିକି ହେଇଛି, ଯାହା ପାଇଁ ଆମର ଦେହ ପାଇଁ ବହୁତ ଆମର ହିତକର। ଆମ ବାହାର ଲଡ଼ୁ, ବେସନ ଲଡ଼ୁ ଖାଇବା ଅପେକ୍ଷା ଏ ଲଡ଼ୁଟା ଖାଇଲେ ଆମର ଆଇରନ୍, ମିନେରାଲ୍ ଆଉ ଫାଇବର, ଆମର ଭିଟାମିନ୍ସ ସବୁ ଆ ଭିତରେ ଅଛି। ଏବେ ଦେହ ପାଇଁ ବହୁତ ଭଲ, ଡାଇବେଟିସ୍ ଲୋକ ବି ଖାଇପାରିବେ, ଗୁଡ଼ରେ ତିଆରି ହେଇଛି। ଆଉ ଆମର ସେଓ ଅଛି, ଚିପ୍ସ ଅଛି। ଏଇଟା ଗୋଟେ ଆମର ଅଛି ମିଲେଟ୍ର ଗୋଟେ ହେଲ୍ଦି ମିକ୍ସ ହେଉଛି, ମାନେ ଛୋଟ ଛୁଆ ବି ୟାକୁ ଖାଇପାରିବେ। ଏଥିରେ 28 ଇନଗ୍ରେଡ଼ିଏଣ୍ଟସ୍ ମିଶିକି ହେଇଛି। ଆମର ବ୍ରେନ୍ ଡେଭଲପ୍ ହେଇପାରିବ, ବେବିର ଗ୍ରୋଥ୍ ହେଇପାରିବ। ତ ବହୁତ ପ୍ରକାର ଅଛି, ବଡ଼ ଲୋକ ବି ୟାକୁ ଖାଇପାରିବେ। ଆଥିରେ 28 ଇନଗ୍ରେଡ଼ିଏଣ୍ଟସ୍ ମିଶିଛି। ଓନ୍ଲି ପାଣିରେ ମିଶେଇକି ଖାଇପାରିବେ, କ୍ଷୀରରେ ବି ଖାଇପାରିବେ, ଆଜ୍ your wish, ଯାହା ଖାଇପାରିବେ। ଏଇଟା ଗୋଟେ ଆମର ମିଲେଟ୍ର ସତୁ ବି ଅଛି। ଏଇଟା ବି 5-7 ପ୍ରକାର ଜିନିଷ ମିଶିକି ଅଛି। ଆମର ବ୍ରେକଫାଷ୍ଟରେ ତେଲ ଜିନିଷ ଖାଇବା ଅପେକ୍ଷା, ଦେହକୁ କ୍ଷତିକାରକ ପହଞ୍ଚାଇବା ଅପେକ୍ଷା, ଏଇଥିରୁ 2 ଚାମଚ ଯଦି ଫେଣ୍ଟିକି ଖାଇପାରିବେ ଆମେ, ତ ଆମ ଦେହ ପାଇଁ ବହୁତ ଭଲ। ଛୋଟ ଛୁଆ ଖାଇପାରିବେ, ଆପଣ ବି ଖାଇପାରିବେ, ଆମେ ସମସ୍ତେ ବି ଖାଇପାରିବା। ତ ଏମିତି ସବୁ ମିଲେଟ୍ର ପ୍ରଡ଼କ୍ଟ। ଯେହେତୁ ଆମେ ପାଠ ପଢ଼ିକି ବେକାର ହେଇକି ବସିଥିଲୁ, ଆଉ ମୋର ରମାଦେବୀରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଲା ପରେ ମୁଁ ଯେହେତୁ ଜବ୍ ପାଇଁ ଟ୍ରାଏ କରିଲି, ହେଲା ନାହିଁ। ତ କିଛି ଗୋଟେ ମନକୁ ଆଇଡ଼ିଆ ଆସିଲା, ନିଜେ ତ କିଛି ସ୍ୱାଧୀନ, ମାନେ ଇଣ୍ଡିପେଣ୍ଡେନ୍ସ ହେବା ଦରକାର, କାହା ଉପରେ ଡିପେଣ୍ଡ କରିକି ଚଳିବା ଅପେକ୍ଷା। ତ ଆମେ ମିଶିକି ଗୋଟେ ଏସବୁ ଆଇଟମ୍ ତିଆରି କରିଲୁ। ଏବେ ଯେହେତୁ ଆମର ନୂଆ, ଟିକେ ବହୁତ ଇଏରେ ଚାଲିନି, ଅଳ୍ପ ଅଳ୍ପ ହେଇଛି, କିନ୍ତୁ ଭଲ ଇନକମ୍ ଭଲ ବି ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା। ନାଇଁ, ମୁଁ କେଉଁଠୁ ଟ୍ରେନିଂ ନେଇନି କି କାହାରୁ। ମୁଁ ୟୁଟ୍ୟୁବ୍ ମୋର ମାଧ୍ୟମ। କେବଳ ୟୁଟ୍ୟୁବରୁ ମୁଁ ଦେଖିକି ସବୁ ଆଇଟମ୍ ଶିଖିଲି। ଆଉ ମୁଁ ଟ୍ରେନିଂ ଗୋଟିଏ ବି କେଉଁ ଜାଗାରେ ଯାଇନି। ଆମର ଖୋର୍ଦ୍ଧାରେ ଏବେ ଫୁଡ଼୍ କମ୍ପିଟିସନ୍ ହେଇଥିଲା, ତ ମୁଁ ଯାଇଥିଲି, ୱିନର୍ ବି ସେଇଠି ହେଇଥିଲି। ଆଉ ସେଇ ୱିନର୍ ଇଏରୁ ଏଇଠି ଷ୍ଟଲ୍ ମିଳିଲା। ତ ଫାର୍ଷ୍ଟ ଟାଇମ୍ ମୁଁ ବି ଷ୍ଟଲ୍ ଆସି ନର୍ଭସ୍ ଥିଲି, କ'ଣ କରିବି, କେମିତି କରିବି। କିନ୍ତୁ ଗୋଟେ ମନକୁ ଆଇଡ଼ିଆ ଥିଲେ ତ ସବୁ ହେଇପାରିବ ଅଟୋମେଟିକାଲି। ତ ମୁଁ ଜବ୍ ପାଇଁ ବି ପ୍ରିପେୟାର କରୁଛି, ଇଆଡ଼େ ବିଜନେସ୍ ପାଇଁ ବି କରୁଛି। ତ ନିଜେ ତ ଇଣ୍ଡିପେଣ୍ଡେଣ୍ଟ ହେଇକି ଚଳିବା ଦରକାର ନା ନିହାତି। ଆଜିକା ଯୁଗରେ ପଇସା ତ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆମେ ଏସବୁ କରୁଛୁ। ଆଉ ନା, ମୁଁ ତ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନି। ଏବେ ଜଷ୍ଟ ଆମର ଯେଉଁ ଓଡ଼ିଶା ମିଲେଟ୍ ମିଶନର ହେଇଥିଲା ଡିଷ୍ଟ୍ରିକ୍ଟ ୱାଇଜ୍ କମ୍ପିଟିସନ୍ ଖୋର୍ଦ୍ଧାରେ, ମୁଁ ଯାଇଥିଲି, ସେଇଠି ୱିନର୍ ହେଇଥିଲି। ଆଉ କିଛି କେଉଁଠି ମୁଁ ଯାଇନି କି ଗଭର୍ଣ୍ଣମେଣ୍ଟରୁ ବି କିଛି ପ୍ରୋତ୍ସାହନ ମିଳିନି ଆଜ୍ଞା। ନିଜ ଉଦ୍ୟମରେ ସବୁ ମୁଁ କରିଛି ନିଜେ। ଆମର ଘରେ ଯାହା ୟୁଜ୍ ହେଉଛି ମିଲେଟ୍, ଏମିତି କିଣିକି ଆଣିକି, ଲୋନ୍ ଗୋଟେ କରିକି, ସେମିତି ମାନେ ପର୍ସନାଲ୍ ଲୋନ୍ ଗୋଟେ ଆଣିକି ସେ ତ ସବୁରେ କରୁଛି। ଆଉ ପ୍ୟାକେଟ୍ ଏଇଗୁଡ଼ାକ ମୁଁ ନିଜେ ଆଣୁଛି କିଣିକି, ନିଜେ ଆଣିକି ନିଜେ ସବୁ ପ୍ୟାକେଟିଂ କରୁଛି। ଆମର ବାହାରକୁ ବି ସେମିତି ଗୋଟେ ଗୋଟେ ଯାଉଛି।